ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ସିକର 42Bରୁ ହେଲିକପ୍ଟରରୁ ଜାହାଜ ବିଧ୍ୱଂସୀ ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ। ଡିଆରଡିଓ ପକ୍ଷରୁ ସ୍ୱଦେଶ ସମ୍ପୂର୍ଣ୍ଣ ଜ୍ଞାନକୌଶଳରେ ହୋଇଛି ନିର୍ମିତ। ମିକ୍ସ ଜୁସ୍ ପ୍ୟାକେଟରେ ସୁନା ଚୋରାଚାଲାଣ। ଦିଲ୍ଲୀ ଏୟାରପୋର୍ଟରେ ଧରିଲା କଷ୍ଟମ୍ସ ବିଭାଗ। ଦୁଇଟି ପ୍ୟାକେଟରେ ଥିଲା 4 କିଲୋ 204 ଗ୍ରାମ ସୁନା। ଜବତ ସୁନାର ବଜାର ମୂଲ୍ୟ 2 କୋଟି 24 ଲକ୍ଷ ଟଙ୍କା। ଜଣେ ଗିରଫ। ଉତ୍ତରକାଶୀ ଟନେଲ ଟ୍ରାଜେଡି ଘଟଣା। ଫସିଥିବା ଶ୍ରମିକଙ୍କର ଆସିଲା ପ୍ରଥମ ଭିଜୁଆଲ। ଏଣ୍ଡୋସ୍କୋପି କ୍ୟାମେରା ସାହାଯ୍ୟରେ ଉତ୍ତୋଳନ କରାଗଲା ଚିତ୍ର। ସମସ୍ତେ ସୁରକ୍ଷିତ। 6 ଇଞ୍ଚ ବ୍ୟାସର ପାଇପ୍ରେ ପଠାଗଲା ଖାଦ୍ୟ। ସେପଟେ ଫଟୋ ଧରି ବାହାରେ ଅପେକ୍ଷା କରିଛନ୍ତି ପରିବାର। ବିଧାନସଭା ଅଧିବେଶନ ପାଇଁ ବିଜେଡିର ରଣନୀତି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ବୈଠକ ପରେ ସରକାରୀ ଦଳ ମୁଖ୍ୟ ସଚେତକ କହିଲେ, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ଗୃହରେ ଆଲୋଚନା ପାଇଁ ପ୍ରସ୍ତୁତ ବିଜେଡି। ସରକାରଙ୍କୁ ଘେରିବାକୁ କଂଗ୍ରେସର ରଣନୀତି। କୃଷି ଏବଂ କୃଷକଙ୍କ ସମସ୍ୟାର ଏକାଧିକ ପ୍ରସଙ୍ଗରେ ଘେରିବାକୁ ଯୋଜନା। ରାଜଧାନୀ ବସ୍ତି ବାସିନ୍ଦାଙ୍କୁ ମିଳିଲା ସ୍ୱପ୍ନର ଘର। ଫ୍ଲାଟ୍ ଚାବି ପାଇଁ ସତ୍ୟନଗର ଶାନ୍ତିପଲ୍ଲୀ ବସ୍ତିରେ ଲୋକଙ୍କର ଲମ୍ବା ଲାଇନ୍। ଘରେ ରହିଛି ସବୁ ପ୍ରକାର ସୁବିଧା। ହିତାଧିକାରୀ ଖୁସ୍, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଏବଂ ପଞ୍ଚୁକ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। 5 ଦିନ ପାଇଁ ବନ୍ଦ ରହିବ ବଡ଼ଦାଣ୍ଡରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସବୁ ଉଠା ଦୋକାନ। ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ। ତିନୋଟି ସିଫ୍ଟରେ ମୁତୟନ ରହିବେ ସ୍ୱେଚ୍ଛାସେବୀ।